RS world ଜୀବନ ସାର୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଓଡ଼ିଶା ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସପୁତ୍ର ଏ 5ଟି ବିଦ୍ୟାଳୟ। ଏଇ 5ଟି ବିଦ୍ୟାଳୟରେ କିପରି ବିଜ୍ଞାନ ପାଠପଢ଼ାର ଇଭଲ୍ୟୁସନ୍ ଘଟିଛି, ତାହା ଆଜି ଆଲୋଚନା କରିଛି। 10 ମିନିଟ୍ର ଭିଡ଼ିଓ, ଦୟାକରି ସମସ୍ତେ ଦେଖନ୍ତୁ। ଆଗରୁ କିପରି ପାଠ ପଢ଼ାଉଥିଲେ, ଏବେ କିପରି ପାଠ ପଢ଼ାଉଛେ ଏବଂ ଆଜି ଡେଟ୍ରେ ଆମେ ଅଧିକରୁ ଅଧିକ କିପରି ଭଲ ଭାବରେ ପାଠ ପଢ଼ିପାରିବା, ତାହାର ଏକ 10 ମିନିଟ୍ର ଭିଡ଼ିଓ ପ୍ରସ୍ତୁତ କରିଛି, ଦୟାକରି ଦେଖନ୍ତୁ। ପିଲାମାନେ, ଆମେ ପୂର୍ବରୁ ଏଇଭଳି ଭାବରେ ବ୍ଲାକବୋର୍ଡରେ ଗୋଟେ କୋଷର କିପରି ଚିତ୍ର କରାଯାଏ ଏବଂ ତାକୁ କିପରି ବୁଝାଯାଏ, ତା ଆମେ ଦେଖିବା। ହେଲା, ଏହା କହିଲେ ମାଇଟୋକଣ୍ଡ୍ରିଆ, ନିନ୍ୟଷ୍ଟି, କ୍ରୋମାଟିନ୍ ଜାଲିକା, ଠିକ ଅଛି? ବାସ୍, ଏତିକି। ୟାର ଭଳି ତାର ନ୍ୟଷ୍ଟି, ନିନ୍ୟଷ୍ଟି, କ୍ରୋମାଟିନ୍ ଜାଲିକା, ମାଇଟୋକଣ୍ଡ୍ରିଆ। ଉଦ୍ଭିଦ କୋଷରେ ଗୋଟେ ସ୍ପେଶାଲ ଜିନିଷ ଥାଏ ପିଲେ, ଯାହାକୁ କହୁଛେ ଆମେ ଲବକ। କ'ଣ କହୁଛେ? ଲବକ। ଏଇଟା ପ୍ରାଣୀ କୋଷରେ ନଥାଏ, ତେଣୁ ସେ ନିଜର ଖାଦ୍ୟ ନିଜେ ତିଆରି କରିପାରେ ନାହିଁ। ବୁଝିପାରିଲ? ଏଇଭଳି ଆହୁରି ବହୁତ ଅଙ୍ଗ ରହିଛି, ଗୋଟି ଗୋଟି ଆମେ ଆଲୋଚନା କରିବା। ପିଲାମାନେ, ଆମେ ଆଲୋଚନା କରିବା ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ। ପୂର୍ବ ପିରିୟଡ଼ରେ ଏବେ ଏହି ସମ୍ବନ୍ଧରେ ଟିକେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ସେ ଉଦ୍ଭିଦ କୋଷ ଏବଂ ପ୍ରାଣୀ ଚିତ୍ରର ଚିତ୍ରକୁ ଦେଖିବା, ତା ମଧ୍ୟରେ କେଉଁ କେଉଁ କୋଷ ଅଙ୍ଗିକା ଅଛନ୍ତି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ଠିକ ଅଛି? ଦେଖ ପିଲେ, ଏଇଟା ହେଲା ପ୍ଲାଣ୍ଟ ସେଲ୍। ଏହା କ'ଣ? ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷ। ଉଦ୍ଭିଦ କୋଷ, ଉଦ୍ଭିଦ କୋଷ। ଏହା ହେଲା ପିଲେ ଆନିମାଲ ସେଲ୍ ବା ତାକୁ ଆମେ କହିବା ପ୍ରାଣୀ କୋଷ। ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ ମଧ୍ୟରେ କିଛି ପାର୍ଥକ୍ୟ ଥାଏ। ଏ ଚିତ୍ରକୁ ତୁମେ ଭଲ ଭାବରେ ବୁଝି ସାରିଲେ ପିଲେ ଜାଣିପଡ଼ିବ ଏଇ ଦୁଇ କୋଷ ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି। ସାଧାରଣତଃ ଉଭୟ କୋଷରେ କେତେ ଗୁଡ଼ିକ ସମାନତା ରହିଥାଏ। ଯେପରି ଦେଖ ପିଲେ, ଉଦ୍ଭିଦ କୋଷର ଏଇଟା ହେଲା ନ୍ୟଷ୍ଟି, ଏହା ହେଲା ନ୍ୟୁକ୍ଲିୟସ୍, ଯାହାକି କୋଷର ମୁଖ୍ୟ ଅଙ୍ଗ। ଏହାର ମଧ୍ୟ ପିଲେ ଦେଖ, ଏଠି କୋଷ, ତା ନ୍ୟଷ୍ଟି, ଯାହାକି କୋଷର ମୁଖ୍ୟ ଅଂଶ। ଯେମିତି ନ୍ୟଷ୍ଟି ମଧ୍ୟରେ ନିନ୍ୟଷ୍ଟି ରହିଛି, ତା ସହିତ ଆମର ଏସବୁ କ୍ରୋମାଟିନ୍ ଜାଲିକା ରହିଛି। ତା ସହିତ ଏଠି ମାଇଟୋକଣ୍ଡ୍ରିଆ ଦେଖ ପିଲେ ଅଛି, ମାଇଟୋକଣ୍ଡ୍ରିଆ, ଏହାର ମଧ୍ୟ ମାଇଟୋକଣ୍ଡ୍ରିଆ ଅଛି। ଗୋଟିଏ ପାର୍ଥକ୍ୟ ପାଇବ ପିଲେ, ଗୋଟିଏ ପାର୍ଥକ୍ୟ ପାଇବ, ମୁଖ୍ୟ ପାର୍ଥକ୍ୟ ଉଦ୍ଭିଦ କୋଷରେ ଦେଖ, ଏହା ପିଲେ କ୍ଲୋରୋପ୍ଲାଷ୍ଟ ବା ଯାହା ଆମେ କହୁଥିଲେ ଲବକ। କ'ଣ? ପିଲାମାନେ, ଆମେ ଯେଉଁ ପ୍ଲାଣ୍ଟସ୍ ଆଉ ଆନିମାଲ, ଉଦ୍ଭିଦ କୋଷ ବା ପ୍ରାଣୀ କୋଷର ଆମେ ଲାବରେ ନିଜେ ଡିସେକ୍ଟ କରି ଦେଖିଲେ, ପିଆଜ ଚୋପାରୁ କେମିତି ଆମେ ପ୍ଲାଣ୍ଟ ସେଲ୍ ଗୁଡ଼ିକ ପାଇଲେ। ଆମେ ଏଇ ପ୍ରୋଜେକ୍ଟକୁ ବା ଏଇ ପ୍ରାକ୍ଟିକାଲଟିକୁ ପିଲାମାନେ ଆମେ ଲାବରେ ମଧ୍ୟ କରିପାରିବା। ଓ ଲାବ୍, ଏଇ ଯେଉଁ ଓ ଲାବ୍ ଅଛି ପିଲେ, ଏଇ ଓ ଲାବରେ ମଧ୍ୟ ତାକୁ ଆମେ ଅଗମେଣ୍ଟେଡ଼ ଆକାରରେ, ଭର୍ଚୁଆଲି ଆକାରରେ ଆମେ ତାକୁ କରିପାରିବା। ଦେଖ, ଏଠି ଆମେ ଓ ଲାବ୍ସର ପ୍ଲାଣ୍ଟସ୍ ଆଣ୍ଡ ଆନିମାଲ ଟିସ୍ୟୁ ଅଛି। ଏ ପ୍ଲାଣ୍ଟସ୍ ଆଣ୍ଡ ଆନିମାଲ ଟିସ୍ୟୁର ସିମୁଲେଟରକୁ ଯିବା। ଠିକ୍ ଅଛି? ଦେଖ ପିଲେ, ଏଠି ଆସିଗଲା, ଆମେ ଯେମିତି ଲାବରେ କରିଥିଲେ ସେଇ ଆସିଗଲା, ଆମର ମାଇକ୍ରୋସ୍କୋପ୍ ଆସିଲା। ତା ତଳେ ପିଲେ ଗୋଟେ ସ୍ପେସିମେନ୍ ଦିଆହେଇଛି, ଗୋଟେ ପ୍ଲାଣ୍ଟର ସେକ୍ସନ୍ ଏଠି ରହିଛି ପିଲେ। ବର୍ତ୍ତମାନ ତାକୁ ଆମେ କ'ଣ କରିବା ଦେଖିବା, ବାଇନାକୁଲାର ଭ୍ୟୁ ଦେଖିବା। ଦେଖ ପିଲେ, ଏଇଭଳି ଆମେ କ'ଣ କଲେ, ଏଇଟା ହେଉଛି ଆମର ପିଲେ ପ୍ଲାଣ୍ଟ ସେଲ୍। ଆମେ ଯେଉଁ ପରୀକ୍ଷାରେ ବା ଆମେ ଯେଉଁ ଲାବ୍ରେ କରି ଦେଖିଥିଲେ ପିଲେ, ସେଇଟା ଆମେ ସ୍ମାର୍ଟ ବୋର୍ଡ଼ରେ ଦେଖିଲେ।
ଆଉ ଟିକେ ବି ଆମେ ଭଲ ଭାବରେ ଜାଣିପାରିବା। ଏଗୁଡ଼ା ସବୁ ପ୍ଲାଣ୍ଟର ଗୋଟେ ଗୋଟେ ଟିସ୍ୟୁ ପିଲେ। ତା ମଧ୍ୟରେ ଯେଉଁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଦେଖୁଛ ବା ଗ୍ରୀନ୍ ଗ୍ରୀନ୍ ସ୍ପଟ୍ ଦେଖୁଛ, ଏଗୁଡ଼ା ତାର ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ପିଲାମାନେ ବୁଝିପାରିଲ? ପିଲାମାନେ ଦେଖିଲ ପିକ୍ଚରଟି କ୍ଲିୟର ନାହିଁ ବା ଯେଉଁ ସେକ୍ସନଟା ଆମେ ମାଇକ୍ରୋସ୍କୋପିକ୍ ଭ୍ୟୁଟା ଯଦି କ୍ଲିୟର ନାହିଁ, ସ୍ୱଚ୍ଛ ଆସୁନି ବା କ୍ଲିୟର ଆସୁନି, ତାହେଲେ ପିଲେ ଏଇଠି ଆମେ ଯେମିତି ସେ ଦୁଇ ପାଖରେ ଥିବା ନଟ୍ଟି ମୂଳି ମାଇକ୍ରୋସ୍କୋପ୍ର ଆଡ଼ଜଷ୍ଟ କରୁଥିଲେ ପିଲେ, ଏଠି ମଧ୍ୟ ସେଇଭଳି ମାନେ ତାକୁ ଆମେ ଆଡ଼ଜଷ୍ଟ କରିପାରିବା। ଦେଖ ପିଲେ, ଏଠି ଏଟାକୁ ଟିକେ ଟିକେ ବଢ଼ାଅ, ବେଶୀ ବ୍ଲର୍ ହେଇଗଲା, ବ୍ୟାକ୍ କର। ଦେଖ ପିଲେ, ଗୋଟେ କ୍ଲିୟର ପିକ୍ଚର କେମିତି ପାଉଛି। ଏମିତି ତୁମେ ନିଜେ ଆଡ଼ଜଷ୍ଟ କରିବ। ଆଡ଼ଜଷ୍ଟ କରିସାରିଲା ପରେ ତାର ଗୋଟେ କ୍ଲିୟର ପିକ୍ଚର ତୁମେ ପାଇପାରିବ। ଏଇଭଳି ଆମେ ଲାବ୍ରେ ମଧ୍ୟ ଏହାକୁ ଦେଖିପାରିବା ଅରିଜିନାଲି ବା ନିଜେ ପ୍ରାକ୍ଟିକାଲ କରି ଦେଖିପାରିବା। ତା ସହିତ ଏଠି ସ୍ମାର୍ଟ ବୋର୍ଡ଼ରେ ପିଲେ ଆମେ ଓ ଲାବ୍ ବା ଭର୍ଚୁଆଲ ଲାବ୍ରେ ମଧ୍ୟ ଆମେ ଏହାକୁ ଦେଖିପାରିବା। ମୁଁ ଆଶା କରୁଛି ତୁମେ ଭଲ ଭାବରେ ନିଶ୍ଚୟ। ପିଲାମାନେ, ବର୍ତ୍ତମାନ ଆମେ ଏଇ ଯେଉଁ କୋଷର ଚିତ୍ର କଲେ, ଉଦ୍ଭିଦ କୋଷ ହେଉ ବା ପ୍ରାଣୀ କୋଷ ହେଉ, ଏହାକୁ ଆମେ ବ୍ଲାକ୍ ବୋର୍ଡ଼ରେ କଲେ, ଗ୍ରୀନ୍ ବୋର୍ଡ଼ରେ କଲେ ଏବଂ ତାର ଇମେଜ୍ ନେଇକରି ଆମେ କଲେ ସ୍ମାର୍ଟ ବୋର୍ଡ଼ରେ ପିଲେ। ବର୍ତ୍ତମାନ ଏଇ ସେଲ୍ର ଆମେ 3D model ଦେଖିବା ପିଲେ। ପୁରା 3D model ଦେଖିଲେ ସତ କୋଷ ଭଳି ଆମକୁ ଦେଖାଯିବ। ଠିକ୍ ଅଛି?
The cell is the basic functional in a human meaning that it is a self-contained and
The cell is the basic functional in a human being that
ଦେଖ ପିଲେ,
fully
it is a self-contained
ଏଇଟା ହେଉଛି
operational living entity.
and fully
ଏକ କୋଷର ଚିତ୍ର
A collection of cells
operational living entity.
ହେଲା।
A
that function together to
ତାକୁ ଦେଖ,
collection of cells that function together to
perform the same activity is known as
ପାଖ
perform the same activity
tissue.
ପାଖ, ଏଠି ପାଖ,
is known as tissue.
Masses of tissue work collectively to
ଏଠି ପାଖ।
Masses of tissue work collectively
form an organ that performs
ଦେଖୁଛ ପିଲେ?
to form an organ that
specific functions in the
ଦେଖୁଛ?
performs specific
body.
ଏଇଟା ହେଲା କୋଷ ପିଲେ।
The cell
functions in the body.
ତା ମଧ୍ୟରେ ଏଇଟା
contains various structural
The cell contains various
ନ୍ୟଷ୍ଟି ରହିଛି,
components to allow it to
structural components
ନ୍ୟଷ୍ଟି ରହିଲା ପିଲେ, mitochondria
maintain life, which are known as
to allow it to
ରହିଲା,
organelles.
maintain life, which are known as
ହେଲା,
All the
organelles.
ଇଏ ଏଣ୍ଡୋପ୍ଲାଜମିକ
organelles are suspended within a
All the organelles are
reticulum,
gelatinous matrix.
suspended within a gelatinous
ribosome, ସବୁ କୋଷ
Cytoplasm is
matrix.
ଗୁଡ଼ିକ ଆମେ ଏଇଠି
contained within the cell
Cytoplasm
ଦେଖିବାକୁ ପାଇବା ପିଲେ।
membrane.
contained within the cell membrane.
Organelles' functions include intake
ତାକୁ ଆମେ ବଡ଼ କରି
Organelles'
of nutrients and
ଦେଖିବା।
functions include
other
ଦେଖ ପିଲେ,
intake of nutrients and other substances, processing of these compounds,
substances, processing of these compounds, production of new
ଏଇଟା
production of these
substances, cell replication and energy
କୋଷ
substances, cell replication and energy production.
production.
ଦେଖୁଛ ପିଲେ?
ଲୋ ବ୍ୟାଟେରୀ ଦେଖିଲା ରେ। କି କଥା କହୁଛୁ?
ହଁ, ବନ୍ଦ କର।
ବନ୍ଦ କରିଦେବି।
The cell is
ସେଇ ପ୍ରାଣୀ କୋଷର 3D ଗୋଟେ ଆମେ ଦେଖିବା। ଠିକ ଅଛି?
ଆଜ୍ଞା।
Figure 5.5.
ଏ ଏଟା କେମିତି
This is an animal cell. It lacks a cell wall.
ବହି
Each cell contains several organelles. Tap on an organelle in the list to know its structure and function.
ବହି ଅଛି।
ଦେଖ,